ଆଳୁ ସିଝିକି ଅଛି। ଏଇଟା ବିରି ଆଉ ସୁଜିର ଆଣ ରେଡ଼ି। ଏଇଠି ମସଲା ବି ମୁଁ ରେଡ଼ି କରିଦେଇଛି। ତ ଏଇଠି କଡ଼େଇ ବସିଛି, କଡ଼େଇରେ ଏବେ ତେଲ ଦେବା। ତେଲ ତାତିଗଲାଣି, ଏବେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଲାଲ ହେଇଗଲାଣି, ଏବେ ଆମେ ମସଲାକୁ ପକାଇଦେବା। ତାପରେ କିଛି ଗୁଣ୍ଡ ମସଲା ବି ପକାଇବା। ଏ ମସଲାରେ ମୁଁ ପିଆଜ, ରସୁଣ, ଅଦା, ଜିରା ଆଉ ଟମାଟର ଦେଇକି ଗ୍ରାଇଣ୍ଡର କରିଥିଲି। ତ ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଏବେ ଆମେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ମୁଁ ଜିରା ପାଉଡ଼ର ଏଠି ଦେଉନି, କାହିଁକିନା ମୁଁ ଜିରା ବି ବାଟିଛି, ପିତା ଟାଇପ୍ର, ପିତା ପିତା ଲାଗିବ। ମସଲା ହେଇଛି, ଏବେ ଚିକେନ୍ ମସଲା ଟିକେ ପକାଇଦେବା, ଭଲ ଆସିବ ଆଳୁଦମର ଟେଷ୍ଟ, ଟିକେ ଭଲ ଲାଗିବ। ଯିଏ ଚାହିଁବ କରି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଚିକେନ୍ ମସଲା ପକାଉଛି। ମସଲାଟା ଟିକେ ଟିକେ ହେଇ ଆସିଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଇ ଯେଉଁ ଆଳୁ ଗୁଡ଼ାକ ମୁଁ କାଟି ଦେଇଛି ଚୋପା ଛଡ଼େଇକି, ତାକୁ ଆମେ ପକାଇଦେବା। ଆମେ ତାକୁ ଭଲସେ ଟିକେ ଘାଣ୍ଟିକି ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ ବେଶୀ ପାଣି ଦିଏନି, ମୁଁ ଟିକେ ପାଣି ଦିଏ, ଆଳୁଟା ଯେମିତି ମସଲାରେ ଲାଗିଯିବ। ତାପରେ ପାଣି ଟିକେ ଆଳୁ ସହିତ ମସଲା ଲାଗି ସାରିଲା ପରେ ମୁଁ ଝୋଳ କରିବା ପାଇଁ ଅଧିକା ପାଣି। ଦେଖନ୍ତୁ, ଏଇଠି ଆଳୁଦମ ମୋର ରେଡ଼ି ହେଇଯାଇଛି, ଆଉ ଏଇ ପାଖରେ ବରା ବି ରେଡ଼ି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଠି ଛୁଙ୍କ ଲଗେଇଦେଲି। କେବଳ ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଲଗେଇ ଦେଇଛି। ଆମର ଆଳୁଦମ ବି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆଳୁଦମ, ଦହିବରା। ଏଇଠି ମୁଁ ପିଆଜ ଆଉ ବିଟ୍ ବି କାଟି ଦେଇଛି ୟା ଉପରେ ପକାଇବା ପାଇଁ, ଆଉ କିଛି ଗାଣ୍ଠିଆ ବି ଆଣିଛି। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଆସିବି ଆଉ ଗୋଟେ ଭିଡ଼ିଓରେ। ବାଏ।